ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଶା ରିପୋର୍ଟରର ନୂଆ ଏକ ପ୍ରୟାସ ଷ୍ଟାର ଟାଇମ୍କୁ। ଏ ଶୋରେ ଆପଣମାନେ ଆପଣଙ୍କ ମନପସନ୍ଦର ଷ୍ଟାରଙ୍କର ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ବିଷୟରେ ବହୁତ କିଛି ଜାଣିପାରିବେ। ଗତଥର ଆପଣମାନେ ଭେଟିଥିଲେ ଅଭିନେତା ସବ୍ୟସାଚୀଙ୍କୁ। ସେ କେମିତି ଲକଡାଉନ୍ ଟାଇମ୍ରେ ପ୍ରବାସୀମାନଙ୍କର ସାହାଯ୍ୟ କରୁଛନ୍ତି, ସେ ବିଷୟରେ ଆପଣମାନେ ଜାଣିଥିଲେ। ତେବେ ଆଜି ମଧ୍ୟ ଆମ ସହିତ ଜଣେ ଷ୍ଟାର ଅଛନ୍ତି, ଜଣେ ଚୁଲବୁଲି ନାୟିକା ଅଛନ୍ତି ଲିପିକା। ଆଜି ତାଙ୍କ ସହ କଥା ହେବା।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଲିପିକା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ।
Thank you so much.
ଆଚ୍ଛା ଲିପିକା, ଆପଣଙ୍କର ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ସଣ୍ଡେ ଦିନ, ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଛି। ଯେହେତୁ ଲକଡାଉନ୍ ପାଇଁ ସବୁ ହଲ୍ ବନ୍ଦ ଅଛି, ସେଥିପାଇଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଛି। ଆଉ ଫିଲ୍ମର ନାଁଟା ହେଉଛି ମୂଷା ମୋର ରଜନୀକାନ୍ତ।
Hi. You know, you're my best friend, my best buddy, my boyfriend. ଦୁନିଆରେ ସମସ୍ତଙ୍କ ପାଇଁ ତମେ ଜଷ୍ଟ ଗୋଟେ ମୂଷା, ହେଲେ ମୋ ପାଇଁ କ'ଣ ଜାଣ? ମୋ ପାଇଁ ତମେ ମୋ ହିରୋ, ମୋ ସୁପରଷ୍ଟାର, ମୋ ରଜନୀକାନ୍ତ।
ଜୁନ୍ 14 ତାରିଖ ରବିବାର ସନ୍ଧ୍ୟା 6:30, ୱାର୍ଲଡ ଟେଲିଭିଜନ ପ୍ରିମିୟର ମୂଷା ମୋର ରଜନୀକାନ୍ତ, କେବଳ ତରଙ୍ଗରେ।
ଫିଲ୍ମର ନାଁରୁ ହିଁ କିଛି ଗୋଟେ ଅଜୀବ ଲାଗୁଛି ଆପଣଙ୍କୁ, ଏମିତି ନାଁ କ'ଣ ପାଇଁ?
It's a unique name. ଗୋଟେ ବହୁତ ହି ୟୁନିକ୍ କନସେପ୍ଟରେ ହେଇଛି ଫିଲ୍ମଟା। ମାନେ ମୂଷା ମୋର ରଜନୀକାନ୍ତ, ଯେମିତିକି ନା ଟାଇଟଲରୁ ହିଁ ଜଣାପଡ଼ୁଛି କି ମୂଷାର ୟୁଜ୍ ହେଇଥିବ। ମୂଷା ମାନେ ଏତେ କଷ୍ଟ କରିବାକୁ ପଡ଼ିଛି ଏଇ ଫିଲ୍ମରେ, ଲାଇକ୍ ମୂଷା ଟୋଟାଲ୍ ୟୁଜ୍ ହିଁ ହେଇନି। ଖାଲି ଜାଗାକୁ ଦେଖିକି ଭାବିବାର ଅଛି କି ହଁ, ଏଇଠି ମୂଷା ଅଛି କି କ'ଣ। ତ ବହୁତ ହି କଷ୍ଟ କରିବାକୁ ପଡ଼ିଛି ଫିଲ୍ମ ପାଇଁ। ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ମାନେ ଫିଲ୍ମ ମୂଷା ଉପରେ, କିନ୍ତୁ ଫିଲ୍ମରେ ଟୋଟାଲ ମୂଷା ୟୁଜ୍ ହିଁ ହେଇନି।
ଏକ୍ଜାକ୍ଟଲି, ଫିଲ୍ମ ମୂଷା ଉପରେ, ବଟ୍ ମୂଷା ୟୁଜ୍ ହିଁ ହେଇନି।
ଆଚ୍ଛା, ଫିଲ୍ମ ବିଷୟରେ କ'ଣ, ମାନେ ୟାର କାହାଣୀ କ'ଣ, ନୂଆ କ'ଣ ରହିଛି? ନାଁଟା ଯେହେତୁ ଏମିତି ଅଛି, ମୂଷାକୁ ନେଇକି କ'ଣ ରହିଛି କାହାଣୀରେ?
ସେଇଟା ତ ମୁଁ ଏବେ କହିବିନି, ସେଇଟା ଅଡ଼ିଏନ୍ସ ଦେଖିଲା ପରେ ଜାଣିବେ। ବଟ୍ ଏତିକି କହିବି କି it's a very unique story. ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ବହୁତ ହାର୍ଟ ଟଚିଂ ଷ୍ଟୋରି ଗୋଟେ କହିପାରିବି। It's a love story, I can say.
ଆଚ୍ଛା, ଏଇ ଫିଲ୍ମରେ ହିରୋ ଅଭିଜିତ ଯେଉଁ ଅଛନ୍ତି, ତାଙ୍କ ସହିତ ଆପଣ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ହି ଭଲ ଥିଲା। He is a very nice person, ବହୁତ ହି କୋଅପରେଟିଭ୍, ଆଣ୍ଡ ଆଗରୁ ବି ସେ ବହୁତ ସାରା କାମ କରିଛନ୍ତି। ମୋ ସହିତ ତାଙ୍କର ଫର୍ଷ୍ଟ ଥିଲା ଆଣ୍ଡ I was nervous. ସବୁ ଫିଲ୍ମର ଷ୍ଟାର୍ଟିଂରୁ ମୁଁ ଟିକେ ନର୍ଭସ୍ ଥାଏ, କେମିତି ହେବ, କ'ଣ ହେବ। ଦେନ୍ ଧୀରେ ଧୀରେ ସବୁ ମିଶିକି ହେଇଗଲା। ତାପରେ ସଞ୍ଜୟ ସାର୍ ବହୁତ ହି କୋଅପରେଟିଭ୍, ବହୁତ ଭଲରେ ମାନେ ବୁଝେଇ ଦିଅନ୍ତି ସଟ୍ ସବୁ ଅଭିଜିତକୁ ବି। ଅଭିଜିତ ବି ଜଣେ ନ୍ୟୁ କମର୍, ତ ଦୁଇ ଜଣଙ୍କୁ ବହୁତ ଏତେ ଭଲରେ ବୁଝେଇ ଦିଅନ୍ତି କି ସଟ୍ ଦେବାରେ କିଛି ପ୍ରୋବ୍ଲେମ୍ ହିଁ ହୁଏନି।
ଆଗରୁ ଏ ଯାଏ ଥିଲି ମୁଁ ଏକା।
ଜିମ୍ ଟ୍ରେନର ଥିଲେ ଯାହା ଜାଣିଛି।
ଅଛନ୍ତି ଏବେ ବି।
ତ ଏବେ ବି ସେଇଭଳି ଜିମ୍ ଟ୍ରେନରଙ୍କ ଭଳି କଡ଼କ ଅଛନ୍ତି ନା ରୋମାଣ୍ଟିକ୍ ହିରୋ ହେଇଗଲେଣି?
ନାଇଁ, ସେ ସେମିତି ହିଁ ଅଛନ୍ତି। ରୋମାଣ୍ଟିକ୍ ହିରୋ କହିବାକୁ ଗଲେ ଆକ୍ଟିଂରେ, ଯେହେତୁ ସେ ଆକ୍ଟିଂ ଲାଇନ୍କୁ ଆସିଛନ୍ତି ତ ଆକ୍ଟିଂ କରିବାକୁ ପଡ଼ିବ। ରୋମାଣ୍ଟିକ୍ ସିନ୍ ଦିଆହେଇଛି ତ କରିବାକୁ ହିଁ ପଡ଼ିବ।
ଆଚ୍ଛା, ଲକଡାଉନ୍ ପାଇଁ ଏବେ ହଲ୍ ସବୁ ବନ୍ଦ ଅଛି। ଆଉ ଫିଲ୍ମର ରିଲିଜ୍ ହଲ୍ରେ ହେବା ଅଲଗା ଆଉ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବା ଅଲଗା। ଆପଣ ଏ ବିଷୟରେ କ'ଣ କହିବେ?
ମୁଁ କହିବି କି ହଲ୍ରେ ରିଲିଜ୍ ହେବା ଆଉ ଟେଲିଭିଜନରେ ରିଲିଜ୍ ହେବା କମ୍ପ୍ଲିଟଲି ଅଲଗା କଥା। ଆଣ୍ଡ ଯେହେତୁ ଏବେ ଲକଡାଉନ୍ ଚାଲିଛି, ହଲ୍ ରିଲିଜ୍ ତ ସବୁ ବନ୍ଦ ଅଛି, ଟିଭିରେ ରିଲିଜ୍ ହେଉଛି, ନିଜ ଘରେ ସମସ୍ତେ ବସିକି ଦେଖିବେ। It's a very good thing. ବାହାରକୁ ଯିବାକୁ ପଡ଼ିବନି, କରୋନା ଭାଇରସ୍ ଆସିବନି, ତ ଘରେ ରହିବା, ଭଲରେ ଫିଲ୍ମ ଦେଖିବା। ଆଉ ହଲ୍କୁ ଗଲେ ଆମର କେତେ ଜଣ ଯାଆନ୍ତି, କେତେ ଜଣ ଯାଆନ୍ତିନି, ରାଇଟ୍? ପଇସା ଖର୍ଚ୍ଚ କରିବାକୁ ଡରନ୍ତି। ତ ଏମିତି ମାସକୁ 15 ଟଙ୍କା ଦେବେ, ତରଙ୍ଗ ଟିଭି ସବସ୍କ୍ରାଇବ୍ କରିବେ, ଦେନ୍ ଘରେ ବସିକି ଆରାମସେ ଟିଭି ଦେଖିବେ। ତ it's a good thing.
ତାହେଲେ ଆପଣଙ୍କ ହିସାବରେ ହଲ୍ଠୁ ଯିବା ଅପେକ୍ଷା ଏବେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ବହୁତ ବହୁତ ବେଶୀ ଭଲ।
ବେଶୀ ଭଲ।
ଲୋକମାନେ ସୁରକ୍ଷିତ ବି ରହିପାରିବେ, ପଇସା ବି ବଞ୍ଚିବ।
ପଇସା ବି ବଞ୍ଚିଯିବ।
ଆଉ ଘର ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିପାରିବେ।
ଘର ଲୋକଙ୍କ ସହିତ ଟାଇମ୍।
ଆଚ୍ଛା ଲିପିକା, ଆପଣ ଏଇ ଏଣ୍ଟରଟେନମେଣ୍ଟ ଲାଇନ୍କୁ କ'ଣ ପାଇଁ ବାଛିଲେ? ପିଲାବେଳୁ ଇଚ୍ଛା ଥିଲା ନା କାହାକୁ ଦେଖି ଇନ୍ସପାୟାର ହେଇଛନ୍ତି? କ'ଣ ପାଇଁ ଏ ଲାଇନ୍ ବାଛିଲେ ଆପଣ?
ଆକ୍ଚୁଆଲି ଏଇଟା ମୋ ମାମାଙ୍କ ଡ୍ରିମ୍ ଥିଲା ମୋତେ ଗୋଟେ ହିରୋଇନ୍ ଭାବରେ ଦେଖିବାକୁ। ଆକ୍ଚୁଆଲି ତାଙ୍କର ହିଁ ଇଚ୍ଛା ଥିଲା ହିରୋଇନ୍ ହେବାକୁ, ବଟ୍ ଅଜା ସେତିକି ପରମିସନ୍ ଦେଲେନି। ତ ତାପରେ ସେ ମୋତେ ଚାହିଁଲେ କି ମୋ ଝିଅ ହିରୋଇନ୍ ହଉ, ଆଟଲିଷ୍ଟ ମୁଁ ନ ହେଇପାରିଲି ନାହିଁ ସେ ତ ହଉ। ତ ଏଇଟା ତାଙ୍କ ଇଚ୍ଛା, ବାସ୍ ତାଙ୍କ ଇଚ୍ଛା ଫୁଲଫିଲ୍ କରିବା ପାଇଁ ମୁଁ ଏଇଠି ଅଛି।
ଜାଣି ମୁଁ ନଥିଲି ଏମିତି ମୋଡ଼ରେ ହବ ଦେଖା।
ଅଳପ ଦେଖାରେ କଲୁ କିମିଆ।
ହଁ, ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ ଆଉ ଏ ଦୁନିଆ।
ଏବେ ତ ଆପଣଙ୍କ ଗ୍ରାଜୁଏସନ୍ ଚାଲିଛି, ତ ଏଇ ଆକ୍ଟିଂ ଲାଇନ୍ରେ ଆପଣଙ୍କ ପାଠପଢ଼ା କିଛି ହ୍ୟାମ୍ପର ହେଉନି?
ବିଲକୁଲ ବି ନୁହେଁ। ମୁଁ ସୁଟିଂ ଆଉ ଷ୍ଟଡ଼ିଜ୍ ଦୁଇଟାକୁ ଭଲରେ ଟାଇମ୍ ଦିଏ। ସୁଟିଂ ଟାଇମ୍ରେ ସୁଟିଂ, ବାକି ଯାହା ବି ଟାଇମ୍ ପାଏ ମୁଁ ବାସ୍ ପାଠ ହିଁ ପଢ଼େ। ତ ନା, କିଛି ବି ହ୍ୟାମ୍ପର ହେଉନି।
ଆପଣଙ୍କ ଟିକେ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା। ଲିପିକା ଏବେ କାହାକୁ ମନ ଦେଇ ଦେଇଛନ୍ତି ନା ଏବେ ଖୋଜୁଛନ୍ତି?
ନାଇଁ, ମନ ଦେଇନି କି ଖୋଜୁନି ବି, because ଏବେ କ୍ୟାରିୟର ବିଲ୍ଡ କରିବାର ଟାଇମ୍। ତ ଫାର୍ଷ୍ଟ କ୍ୟାରିୟର, ତାପରେ ସେଇ ସବୁ ପାଇଁ ବହୁତ ଟାଇମ୍ ଅଛି।
ଆଚ୍ଛା, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କ ସବୁଠୁ ଫେଭରେଟ୍ ହିରୋଇନ୍ କିଏ?
Favourite heroine Rachana Banerjee ma'am.
Rachana Banerjee ତ ଏବେ ଓଡ଼ିଆ, ସେ ତ ନିହାତି ଭାବରେ ସେ ତ ବହୁତ ଭଲ ଅଭିନେତ୍ରୀ, କିନ୍ତୁ ଏବେ ଯେଉଁ ଏବେକାର ଜେନେରେସନରେ ଯେଉଁ ଚାଲିଛି ତା ଭିତରେ ଆପଣଙ୍କ ସବୁଠୁ ଫେଭରେଟ୍ କିଏ?
ବହୁତ ଜଣ ଅଛନ୍ତି, ଶିବାନୀ, ଭୂମିକା ଆଣ୍ଡ ଦିବ୍ୟା, ସନ୍ମୀରା, ବହୁତ ବହୁତ ଜଣ ଅଛନ୍ତି, ଏଲିନା ଦି, they all are my favourite.
ଆଉ actor?
Actor Babushan Mohanty.
Babushan Mohanty Favourite ନାହିଁ?
Yes.
ଆଉ କିଛି ବେଶୀ ଅପସନ୍ ନାହିଁ?
No option, he is my favourite. ତାଙ୍କ ପରେ ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମ ସାର୍।
ଲିପିକା, ଆପଣଙ୍କୁ ଅଭିନେତ୍ରୀ ହେବାର ସୁଯୋଗ ତରଙ୍ଗ ସିନେ ପ୍ରଡକ୍ସନ୍ ହିଁ ଦେଇଛି। ଏବେ ବି ଆପଣ ସେଇ ତରଙ୍ଗ ସିନେ ପ୍ରଡକ୍ସନ୍ରେ ହିଁ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରୁଛନ୍ତି। ପ୍ରଥମେ I think side ଆକ୍ଟ୍ରେସ୍ରେ କାମ କରୁଥିଲେ। ତ ଆପଣଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କରି କେମିତି ଲାଗୁଛି? କେମିତି ସବୁ କୋଅପରେଟିଭ୍ କି କ'ଣ, ଆପଣଙ୍କୁ କେମିତି ଫିଲ୍ ହେଉଛି?
Well, I can say Tarang is my family like. ମୁଁ ଫର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି ଅରିନ୍ଦମ ସାର୍ଙ୍କ ଫିଲ୍ମରେ ଇଶ୍କ ପୁଣି ଥରେରେ ଆଜ୍ ଏ ସିଷ୍ଟର। ତ ଯେମିତିକି କୁହନ୍ତି, ତରଙ୍ଗ ସବୁବେଳେ ନୂଆ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦିଏ। ତ ମୋର ବି ଇଚ୍ଛା ଥିଲା ହିରୋଇନ୍ ହେବାର ଆଣ୍ଡ ସେଇଠି ମୋର ପରଫର୍ମାନ୍ସ ଦେଖିକି they give me opportunity. First ଟେଲିଫିଲ୍ମରେ opportunity ଦେଲେ ଗୋଟେ ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି, ଯେଉଁଟାକି ଲାଷ୍ଟ ଇୟର୍ ରିଲିଜ୍ ହେଇସାରିଛି, ଆଣ୍ଡ ଏବେ ଆଉ ଗୋଟେ ଫିଲ୍ମ। ଯେତେବେଳେ ବି ମୁଁ ତରଙ୍ଗ ସହିତ କାମ କରେ, it's like family ସହିତ ମୁଁ କାମ କରୁଛି। ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କଲେ କେବେ ଫିଲ୍ ହୁଏନି କି ମୁଁ ଇନସିକ୍ୟୋର ଅଛି କି କିଛି ବି ଟେନସନ୍ ନଥାଏ। ଲାଇକ୍ ମୋ ମାମା ବାପାଙ୍କର ବି କିଛି ଟେନସନ୍ ନଥାଏ କି ଝିଅ ଗୋଟେ ଘରୁ ଆଉ ଗୋଟେ ଘରେ ହିଁ ଅଛି। ତ କହିବି କି ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କରିବା ସମସ୍ତଙ୍କର ଡ୍ରିମ୍ ଥାଏ, ଯେମିତିକି ମୋର ଅଲରେଡ଼ି ଫୁଲଫିଲ୍ ହେଇସାରିଲାଣି। ତ ବହୁତ ହି ଭଲ ଲାଗେ ତରଙ୍ଗ ସହିତ କାମ କରିବା ପାଇଁ।
ଆପଣଙ୍କର ତ ଏବେ କ୍ୟାରିୟର ଷ୍ଟାର୍ଟ ହେଉଛି କହିବାକୁ ଗଲେ, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ। ଆପଣଙ୍କର ବି ଥିବ ଯେ ମୁଁ ଗୋଟେ ଏମିତି କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛି, ସେ ବିଷୟରେ କିଛି କହିବେ?
ୱେଲ୍, ମୋର ଯେଉଁଟା ଡ୍ରିମ୍ କ୍ୟାରେକ୍ଟର ଅଛି ସେଇଟା କେବେ ବି ପସିବଲ୍ ନୁହେଁ, because ମୁଁ ଚାହେଁ କି ଗୋଟେ ଫେରି ଟେଲ୍ର ଯେମିତି ସବୁ ଷ୍ଟୋରି ଥାଏ ସେମିତି ଟାଇପ୍ସ କିଛି କରିବି। ସେଇଟା ତ କେବେ ପସିବଲ୍ ନୁହେଁ। ସୋ ତାକୁ ଛାଡ଼ିଲା ପରେ କିଛି ଗୋଟେ ମାଇଥୋ କ୍ୟାରେକ୍ଟର, ଯେମିତି ପାର୍ବତୀ, ଲକ୍ଷ୍ମୀ ଅର୍ ଏଲ୍ସ ପଦ୍ମାବତ ଟାଇପ୍ସ କିଛି ଫିଲ୍ମ ସେମିତି।
ଚାନ୍ସ ମିଳିଲେ କରିବେ ନିହାତି।
ଡେଫିନେଟଲି।
ତୋ ଛୁଆଁରେ ମିଠା ମେଘ ଓଦା କଲା ମରୁଭୂମି। ପ୍ରେମୀ ପ୍ରେମୀ ମୁଁ ତୋ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତୋ ପ୍ରେମୀ।
ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ଆକ୍ଟିଂ ବ୍ୟତୀତ ଆପଣଙ୍କର ଆଉ ହବି କ'ଣ ଅଛି?
ହବି ମୋର ଡ୍ୟାନ୍ସିଂ ଆଣ୍ଡ ଟ୍ରାଭେଲିଂ, ସବୁ ବୁକ୍ସ ରିଡ଼ିଂ ମୋତେ ବହୁତ ଭଲ ଲାଗେ।
ଏବେ ଲକଡାଉନ୍ ଚାଲିଛି, ବହୁତ ଦିନ ହେଇଗଲାଣି ଲକଡାଉନ୍ ଚାଲିଛି, ତ ଏବେ ସୁଟିଂ ଫୁଟିଂ ସବୁ ବନ୍ଦ ଥିବ, ତେବେ ଆପଣ ଟାଇମ୍ କେମିତି ସ୍ପେଣ୍ଡ କଲେ, କ'ଣ କଲେ ଏଇ ଲକଡାଉନ୍ ଭିତରେ?
ଲକଡାଉନରେ ମୁଁ ନିଜ ଉପରେ ବହୁତ ଏକ୍ସପେରିମେଣ୍ଟ କରିଛି, ଯେମିତିକି ଟାଇମ୍ ମିଳେନି ସୁଟିଂ ଆଉ ଷ୍ଟଡ଼ିଜ୍ ଭିତରୁ ୱାର୍କଆଉଟ୍ ପାଇଁ, ଏଇସବୁ ପାଇଁ, ନିଜକୁ ମେଣ୍ଟେନ୍ କରିବା ପାଇଁ ସେଇ ସବୁ କରୁଛି। ଦେନ୍ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ସୁଟିଂ ଆଉ ଷ୍ଟଡ଼ିଜ୍ ଭିତରେ ବୁଲାବୁଲି ଏସବୁ ପାଇଁ ବେଶୀ ଟାଇମ୍ ମିଳେନି, ତ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତାପରେ ଘରର ମାନେ ଝଡ଼ାଝଡ଼ି, ଘର ପୋଛାପୋଛି, ତାପରେ କୁକିଂ ଶିଖୁଛି, ତାପରେ ମୋ ପ୍ରିନ୍ସ ଅଛି, ମୋ ପେଟ୍, ତା ସହିତ ଖେଳୁଛି। ଏମିତି ହେଇକି ଟାଇମ୍ ସ୍ପେଣ୍ଡ ହେଇଯାଏ ବହୁତ ଭଲରେ।
କିଛି ହିଡେନ୍ ଟ୍ୟାଲେଣ୍ଟ ବାହାରିଲା ଲକଡାଉନ୍ ଭିତରେ?
ହଁ, ମୁଁ ଜାଣିନଥିଲି କି ମୁଁ ଏତେ ଭଲ ସେଫ୍ ଗୋଟେ ହେଇପାରିବି, ତ ଏବେ ମୁଁ କହିପାରିବି ମୁଁ I'm good cook.
ଆପଣ ଗୀତ ବି ଗାଆନ୍ତି?
ନୋ, ବିଲକୁଲ ନାହିଁ, I'm a very bad singer.
Okay, ତାହେଲେ ରଙ୍ଗ ଇନଫର୍ମେସନ୍ ମିଳିଥିବ। ଆମେ ଶୁଣିଥିଲୁ ଆପଣ ବହୁତ ଭଲ ଗୀତ ଗାଆନ୍ତି।
ବିଲକୁଲ ନୁହେଁ, I'm a very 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 bad singer.
Lipika, ଆପଣଙ୍କ ଫିଲ୍ମ ଆସୁଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ଆପଣଙ୍କୁ ଓଡ଼ିଶା ରିପୋର୍ଟର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ତେବେ ଆପଣ ଆମ ମାଧ୍ୟମରେ ଭିଉଅର୍ସମାନଙ୍କୁ ଅପିଲ କରିପାରିବେ।
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୂଷା ମୋର ରଜନୀକାନ୍ତ ଫିଲ୍ମଟି ଏବେ 14 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର। ସୋ ଆପଣଙ୍କ ରିକ୍ୱେଷ୍ଟ, ପ୍ଲିଜ୍ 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 ଫିଲ୍ମଟି ଦେଖନ୍ତୁ ସନ୍ଧ୍ୟା 6:30ରେ ତରଙ୍ଗ ଟିଭିରେ, ଆଣ୍ଡ କେମିତି ଲାଗିଲା ଜଣେଇବାକୁ ଜମା ବି ଭୁଲିବେନି।
ୱାର୍ଲଡ ଟେଲିଭିଜନ ପ୍ରିମିୟର।
ମୂଷିକ ମହାରାଜ, ତମେ ତ ସବୁ ଜାଣିଛ, ଆମ ରିଲେସନ ଉପରେ କାହାର ବି ନଜର ନ ଲାଗୁ।
ମତେ କେବଳ ସେ ମୂଷା ଦରକାର, ଦରକାର।
ଆରେ 6 ଫୁଟର ଟୋକାଟା ତୁ, 6 ଇଞ୍ଚର ମୂଷାଟା ତୋ ଏ ଅବସ୍ଥା କରିଛି।
ଏ ପାଗଳ କରିସାରିଲୁଣି ମତେ, ପାଗଳ।
ଜୁନ୍ 14 ତାରିଖ ରବିବାର ସନ୍ଧ୍ୟା 6:30, ମୂଷା ମୋର ରଜନୀକାନ୍ତ,
କେବଳ ତରଙ୍ଗରେ।
ନିଶ୍ଚିତ ଦେଖିବେ, ସଣ୍ଡେରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ମୂଷା ମୋର ରଜନୀକାନ୍ତ। ଦେଖିବାକୁ ଜମା ବି ଭୁଲିବେନି। ନମସ୍କାର।
ତୁ ମତେ।